ଗଜପତି ଜିଲ୍ଲା ମୋହନା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଜଗନ୍ନାଥ ପ୍ରେମୀ ଛାତ୍ର ପି ଶୁଭମ୍ ରାଓଙ୍କ ନିଆରା କଳାକୃତି। ଅଦରକାରୀ ନ୍ୟୁଜ୍ ପେପର ଏବଂ ଫେଭିକଲ୍ ସାହାଯ୍ୟରେ ନିର୍ମାଣ କରୁଛନ୍ତି ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି। 500 ଟଙ୍କା ଖର୍ଚ୍ଚ କରି 5000ରେ ବିକ୍ରି କରୁଥିବା ମୂର୍ତ୍ତି ଗଢ଼ିଛନ୍ତି ଶୁଭମ୍। ଆସନ୍ତା ଦିନରେ ନିଜ ଜିଲ୍ଲାର ପିଲାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କୁ ସାହାଯ୍ୟ ମାଗିଛନ୍ତି। ବାପା ଶ୍ରୀନିବାସ ରାଓ, ମା ବିଜୟଲକ୍ଷ୍ମୀ ପୁଅର କାର୍ଯ୍ୟରେ ବେଶ୍ ଖୁସି ଅଛନ୍ତି। ଶୁଭମ୍ ପାରଳାଖେମୁଣ୍ଡି ସେଞ୍ଚୁରିଆନ ୟୁନିଭର୍ସିଟିରେ ପାଠ ପଢ଼ିବା ସହିତ ସମୟ ବାହାର କରି ସୁନ୍ଦର ମୂର୍ତ୍ତି କାମ ମଧ୍ୟ କରୁଛନ୍ତି। ଦିନେ ଶୁଭମ୍ ପୁରୀ ବୁଲିବା ପାଇଁ ଯାଇ ଜଗନ୍ନାଥଙ୍କ ମୂର୍ତ୍ତି ଦେଖିଥିଲେ, କିନ୍ତୁ ଅଧିକ ଦାମର ମୂର୍ତ୍ତି ହୋଇଥିବାରୁ ମୂର୍ତ୍ତି କିଣି ପାରିଲେ ନାହିଁ। ସେଠାରେ ସେ ମନସ୍ଥ କଲେ ନିଜେ ମୂର୍ତ୍ତି ତିଆରି କରିବେ। ସେବେଠାରୁ କିଛି କାଗଜ ଟୁକୁଡ଼ା ସଂଗ୍ରହ କରି ଫେଭିକଲ୍ ସାହାଯ୍ୟରେ ନିର୍ମାଣ କରୁଛନ୍ତି ଅତି ସୁନ୍ଦର ସୁନ୍ଦର ମୂର୍ତ୍ତି। ଶୁଭମ୍ ବର୍ତ୍ତମାନ ଗଜପତି ଜିଲ୍ଲାରେ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଆପଣ ଶୁଭମଙ୍କ ମା, ସେ ତାଙ୍କର ହ୍ୟାଣ୍ଡିକ୍ରାଫ୍ଟ ନେଇ ଆପଣ କେତେ ଗର୍ବିତ?
ମୁଁ ତ ବହୁତ ଖୁସି ଅଛି ତା ପାଇଁ ବୋଲି, ଆଉ ବେଶୀ ଗର୍ବ ମଧ୍ୟ ଅନୁଭବ କରୁଛି। ସେ ଛୋଟ ପିଲାରୁ ମାନେ କଳା ପ୍ରତି ଆଉ ମାଟିରେ ମୂର୍ତ୍ତି ତିଆରି କରିବା ପାଇଁ ବହୁତ ଆଗ୍ରହ ତାର ଥିଲା, ଆଉ ଏବେ ମଧ୍ୟ ଅଛି। ସେଥିପାଇଁ ସେ ପେପର କାଟିକି ମୂର୍ତ୍ତି ମଧ୍ୟ ତିଆରି କରିଛି, ଅଠା ଓ ପେପର ଖୁଣ୍ଟି ଦ୍ୱାରା। ସେଥିପ୍ରତି ଯଦି ସରକାର କିଛି ଧ୍ୟାନ ଦେଇଥିଲେ, ପ୍ରୋତ୍ସାହନ ମିଳିଥିଲେ, ଆଉ ସେ ଅନ୍ୟ ପିଲାମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିପାରିଥାନ୍ତା ଶିଖେଇକି।
ପି ଶୁଭମ୍ ରାଓ, ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ବିଟେକ୍ ସିଏସ୍ସିର ଷ୍ଟୁଡ଼େଣ୍ଟ। ତ ଥରେ ମୁଁ ପୁରୀ ଯାଇଥିଲି। ପୁରୀରେ ଏମିତି ବଡ଼ଦାଣ୍ଡରେ ବୁଲୁ ବୁଲୁ ଏମିତି ବହୁତ ସାରା ଜଗନ୍ନାଥଙ୍କ ବିଗ୍ରହ ଦେଖିବା ପାଇଁ ପାଇଥିଲି। ତ ମନରେ ଏକ ଇଚ୍ଛା ଥିଲା, ଏଇ ବିଗ୍ରହକୁ କେମିତି କିଣିକି ଘରକୁ ନେବି। ତ ଯେହେତୁ ଆମେ ଦାମ ପଚାରିଥିଲୁ, ସେ ଦାମରେ ବହୁତ ଟଙ୍କା କହିଥିଲେ। ବହୁତ ଟଙ୍କା ଯେହେତୁ ମୁଁ ସକ୍ଷମ ହେଇପାରିନଥିଲି କିଣିବା ପାଇଁ, ସେଇ ମୂର୍ତ୍ତି ଗୁଡ଼ାକ ମୁଁ ଏକ ନିଜର ସ୍କିଲ୍ ଅଛି, ବହୁତ ସାରା art and craft skills use କରିକି ନିଜେ ଘରେ ବନେଇବି ବୋଲି ଇଚ୍ଛା କରିଥିଲି ଏବଂ ସେଇ ମୂର୍ତ୍ତି ସେମ୍ ଆଜି ମୁଁ କରିକି ଏଇଠି ଗଢ଼ିକି ରଖିଛି। ତ ସେଇ ମୂର୍ତ୍ତି ଗୁଡ଼ା ମୁଁ ଯାହା ପୁରୀରେ ପଚାରିଥିଲି, ସେଇ 3000ରୁ 4000 ଟଙ୍କା ଦାମ କହୁଥିଲେ। ତ ଏଇ ସେମ୍ ମୂର୍ତ୍ତି ମୁଁ 1 ଫିଟ୍ର ଅଛି ମୂର୍ତ୍ତି ହାଇଟ୍, ଯାହା 500 ଟଙ୍କା ଖର୍ଚ୍ଚ ହେଇକି ମୁଁ ଆଜି ବନେଇକି ଏଇଠି ରଖିଛି।
ବୋଉ, ସେ କଳାଟା ଏକାନାଡ଼ ଆଣେ, କେତେବେଳେ ହାତ ଲାଗିଯିବ ବିଚାର। ତ ଏକାନାଡ଼ ବୁଲେଇ ଗଲେ ତୋତେ ସୁବିଧା, ପୁରା ଆଉଟଲାଇନ୍ ଦିଶିବ ବାବୁ। ଦେଖିଲୁ, ଏକାନାଡ଼ ବୁଲୁନୁ। ହଁ।
ଏକ ମିନିଟ, ବ୍ରସଟା ମାଡ଼ କରିଦେଉଛି।